ବିଜେଡି ଯୁବ ଓ ଛାତ୍ର ନେତୃତ୍ୱରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ନୂତନ ବର୍ଷ ଅବସରରେ 10 ତାରିଖ ରବିବାର ଦିନ ଓଡ଼ିଶାର ଯୁବ ଓ ଛାତ୍ର ସଂଗଠନର ମୁଖ୍ୟ ପୁରୋଧାମାନେ ରାଉରକେଲା ଆସିଛନ୍ତି। ଏହି ଅବସରରେ ରାଉରକେଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ସେକ୍ଟର 16 ଦୁର୍ଗାପୂଜା ପଡ଼ିଆରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ବିଧାୟକ ସୁକିନ୍ଦା, ପ୍ରଣବ ବଳବନ୍ତ ରାୟ, ବିଧାୟକ ଧର୍ମଶାଳା, ଡକ୍ଟର ବ୍ୟୋମକେଶ ରାୟ, ବିଧାୟକ ଚାନ୍ଦବାଲି, ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କି, ଶାରଦା ପ୍ରସାଦ ନାୟକ, ବିଧାୟକ ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲା ସଭାପତି ସୁବ୍ରତ ରାୟ, ବିଧାୟକ ରାଉରକେଲା ରଘୁନାଥପଲ୍ଲୀ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବହୁ ସଂଖ୍ୟାରେ ରକ୍ତଦାନ କରିବା ସହ ରକ୍ତହୀନତାକୁ ଦୂର କରିବାକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ନେତା ଓ ବିଧାୟକଗଣ। ଏହି ମେଗା ରକ୍ତଦାନ ଶିବିରରେ 300 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଜୋରଦାର ଆୟୋଜନ ଚାଲିଛି। ବିଜେଡି ଯୁବ ଛାତ୍ର ଦଳର ରାଉରକେଲା ସାଂଗଠନିକ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ରକ୍ତଦାନ କରି ସମସ୍ତଙ୍କର ସେବା କରିପାରିବା, ଜୀବନକୁ ସୁରକ୍ଷିତ ରଖିପାରିବା, ଇଏ ସମସ୍ତ ଆଜି ଯୁବକର୍ମୀମାନେ ଯେଭଳି ଭାବରେ ଆଗେଇ ଆସିଛନ୍ତି, ଆଜି ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରକ୍ତଦାନ ଶିବିରରେ ଆଶା ରଖୁଛି ଆଜି ବହୁ ସଂଖ୍ୟାରେ ଯୁବକ ଆସି ସାମିଲ ହେବେ। ଏଟା ଆଜି ଉଦ୍ଘାଟନ ହେଇଛି, ସନ୍ଧ୍ୟା 5ଟା ଭିତରେ ଆଶା ରଖୁଛି ଅଧିକରୁ ଅଧିକ ଯୁବକ ଆସି ସାମିଲ ହେବେ।
ଯୁବପିଢ଼ିକି ଆପଣ ଯେହେତୁ ଜଣେ ଯୁବ ନେତା, ଯୁବପିଢ଼ି କ'ଣ ଭବିଷ୍ୟତକୁ ଆହ୍ୱାନ ଦେବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଛାତ୍ର ହୁଅନ୍ତୁ, ଯୁବକ ସାଥୀମାନେ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ନେଇକି ସମାଜ ଗଠନ ଦାୟିତ୍ୱ, ସମାଜର ଗଠନ ଦାୟିତ୍ୱ ନେବେ ସମସ୍ତେ ଏବଂ ସରକାରଙ୍କର ସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ଅଞ୍ଚଳର ଉନ୍ନତି କରିପାରିବା, ସେ ଦିଗରେ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ନିଜେ ନିଜେ ନେଇକି ଏ ଦେଶ ଗଠନରେ ସାମିଲ ହେବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଦିଗରେ ଆମ ସମସ୍ତଙ୍କ ଦାୟିତ୍ୱ ରହିଛି।
ଆପଣ ପରିଚୟ?
ସୁଭଦ୍ରା ପ୍ରଧାନ, ସମାଜସେବୀ।
ଆଜି ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲାଗିଛି, କେତେ ବ୍ଲଡ୍ ଆପଣ ସଂଗ୍ରହ କରିବାକୁ ଆଶା ରଖିଛନ୍ତି ହେବ?
300 ୟୁନିଟ୍ ହେବା ପାଇଁ ଆମେ ଆଶା ରଖିଛୁ। ଆଉ ଆମ ଯୁବ ଛାତ୍ର ଭାଇମାନେ ଲାଗି ପଡ଼ିଛନ୍ତି ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେମିତି ଭଲରେ ହେବ। ଆମେ ବି ସହଯୋଗ କରିବୁ ନିହାତି ହିସାବରେ।
ଆଚ୍ଛା, ଆଜି ଆପଣଙ୍କ ଛାତ୍ରମାନଙ୍କୁ, ଯୁବମାନଙ୍କୁ, ସମାଜକୁ କ'ଣ ଆପଣ ଆହ୍ୱାନ ଦେବେ ଭବିଷ୍ୟତ ପାଇଁ?
ଆଗକୁ ଯେମିତି ବ୍ଲଡ଼ ରକ୍ତହୀନତା ନ ହେବ, ତା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ଆଉ ବିଜୁ ଜନତା ଦଳ ଆଗାମୀ ଦିନରେ ସବୁବେଳେ ଆଗେଇ ଆସିବେ ଏଇ ରକ୍ତହୀନତା କାର୍ଯ୍ୟକ୍ରମ କରିବା ପାଇଁ, ଆଉ ସେଥିପାଇଁ ଆମେ ଏନକରେଜ୍ କରିବୁ।
ଧନ୍ୟବାଦ।